ରାଜ୍ୟର ତିନି ଜିଲ୍ଲାର ବିକାଶର ଅସଲ ଚିତ୍ର ଦେଖାଇଥିଲୁ। ଆଜି ବି କେମିତି ମେଞ୍ଚାମେଞ୍ଚା ଯନ୍ତ୍ରଣାରେ ମଣିଷ ଛଟପଟ ହେଉଛନ୍ତି ସାମ୍ନାକୁ ଆଣିଥିଲୁ। ଭୋକ ବିକଳରେ କେଉଁଠି ଗଣ୍ଡାଏ ପଖାଳ ନହେଲେ ପତ୍ର ଠୋଲାରେ ଚାଉଳ ଭଜା ଆମ ବ୍ୟବସ୍ଥାକୁ ପଦାରେ ପକାଇଥିଲା। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ଏହି କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଅପପୃଷ୍ଟି ଅଛି, ମୁଁ ତାକୁ ମନା କରୁନି। ମାଲ ନ୍ୟୁଟ୍ରିସନରେ ଓଡ଼ିଶାରେ ମାଲ ନ୍ୟୁଟ୍ରିସନ୍ ଅଛି ବୋଲି ତାକୁ ଦୂର କରିବା ପାଇଁକି ଅଭିଯାନ ଅପପୃଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ଆମ ଭିଜନ। ତେଣୁ ଅପପୃଷ୍ଟିକୁ ଆସ୍ତେ ଆସ୍ତେ ନୋଟିସ୍ କରି ତାର ଯାହା କାରଣ ତାକୁ ଖୋଜି ତାର ନିରାକରଣ କରିବା ପାଇଁ ବିଭାଗ ଲଗାତାର ତତ୍ପରରେ ଅଛି।
ଅପପୁଷ୍ଟିକୁ ନେଇ ସରକାରଙ୍କ ତନାଘନା। ଅପପୁଷ୍ଟିର କାରଣ ମାଗିଲା ବିଭାଗ। ବୌଦ୍ଧ ହରଭଙ୍ଗା ଅପପୁଷ୍ଟିକୁ ନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛନ୍ତି ସରକାର। ଅପପୁଷ୍ଟିର କାରଣ କ'ଣ ସେ ନେଇ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିବା ପରେ ନିରାକରଣ ପାଇଁ ପଦକ୍ଷେପ ନିଆଯିବ। ଏଥିସହିତ ରାଜ୍ୟର ଅନ୍ୟ ଅଞ୍ଚଳରୁ ଅପପୁଷ୍ଟିର କାରଣ ଖୋଜି ତାହାର ନିରାକରଣ କରିବାକୁ ସରକାର କହିଛନ୍ତି। ବିଭାଗ ସ୍ୱେଚ୍ଛାସେବୀ ସଂଗଠନ ସହିତ ସଂଯୋଗରେ ଓଡ଼ିଶାକୁ ସୁପୋଷିତ ଓଡ଼ିଶା କରିବା ଏବଂ ଅପପୁଷ୍ଟି ମୁକ୍ତ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ଛୁଆମାନେ ସୁସ୍ଥ ରୁହନ୍ତୁ, ଏଭଳି ବ୍ୟବସ୍ଥା ଅଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ବୋଲି ଅପପୁଷ୍ଟି ଛୁଆ ମିଳିବେନି, ସେହି ଅଙ୍ଗନବାଡ଼ି କେନ୍ଦ୍ରକୁ ସଶକ୍ତ ଅଙ୍ଗନବାଡ଼ି ପୁରସ୍କାର ଦିଆଯିବ। ଅପପୁଷ୍ଟି ମୁକ୍ତ ନେଇ କ୍ୟାମ୍ପେନ୍ ମୋଡ୍ରେ ଆମେ ନେଉଛୁ। ସିକିଲ୍ ସେଲ୍ ଆନେମିଆ ଭଳି କାରଣ ଖୋଜାଯାଇ ଏହାର ନିରାକରଣ କରାଯାଉଛି। ପିଲାଙ୍କୁ ଓଜନ କରିବା, ସୁପୋଷଣ ଖାଦ୍ୟ ଦେବା, ପରିବାର ଏବଂ ଗାଁ ଏବଂ ଗୋଷ୍ଠୀଙ୍କୁ ଶିକ୍ଷିତ କରିବା ପାଇଁ ଅଭିଯାନ ମହିଳା ଏବଂ ଶିଶୁ ବିକାଶ ବିଭାଗ ଆରମ୍ଭ କରିଛି।
ପୋଷଣ ଉପରେ ଧ୍ୟାନ ଦେଉଛୁ। ପୋଷଣ 2.0 ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆରମ୍ଭ ହେଇଛି। ଓଜନ କରିବା, ସୁପୋଷିତ ଆହାର ଦେବା ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଫ୍ୟାମିଲି, ଗାଁ, କମ୍ୟୁନିଟିକୁ ଲିଟରେଟ୍ କରିବା, ଏ ଅଭିଯାନ WCD ବିଭାଗ ଆରମ୍ଭ କରିଛି, ଆଗକୁ ଆହୁରି ତୀବ୍ର କରିବ।
ରାଜ୍ୟର ଏବେ ବି ହଜାର ହଜାର ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି, ଯାହାର ନିରାକରଣ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।